ବର୍ତ୍ତମାନ ସମୟରେ ବିଭିନ୍ନ ବ୍ୟବସାୟକୁ ନେଇ ଟଣା ଓଟରା ଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଇଞ୍ଚଳ ଗ୍ରାମର ଘନଶ୍ୟାମ ଗାହାଣ ନାମକ ଜଣେ ଜଳଖିଆ ଦୋକାନୀ ବେଶ୍ ଚିହ୍ନାମୁହଁ ପାଲଟିଛନ୍ତି। ମଧ୍ୟବିତ୍ତ ପରିବାରର ଘନଶ୍ୟାମ ଗତ କିଛି ବର୍ଷ ପୂର୍ବେ ଏହି ବ୍ୟବସାୟ ଆରମ୍ଭ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଚଳିତ ବର୍ଷ ନିଜ ବ୍ୟବସାୟ ଅନୁଷ୍ଠାନର ନାଁକୁ କିଛି ନୂଆ ରୂପରେଖ ଦେଇ ସଜେଇଥିବାରୁ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମେଳା ମଉଚୁକ ଯାତ୍ରା ପୁନେଇରେ ଅବୁଝା ନଳି, ମୂର୍ଖ ପାମ୍ପଡ଼ ଓ ମନପସନ୍ଦ ଚା ତିଆରି କରି ଅଞ୍ଚଳରେ ଆବାଳ ବୃଦ୍ଧ ବନିତାଙ୍କ ପ୍ରିୟ ଦୋକାନୀ ହୋଇପାରିଛନ୍ତି। ନିଜର ଛୋଟ ବେପାରରୁ ରୋଜଗାର କରି କୁଟୁମ୍ବ ଚଳାଇବା କଷ୍ଟକର ହୋଇପଡ଼ୁଥିଲେ ବି ସେ ବେଶ୍ ଖୁସି ଥିବା କହିଛନ୍ତି।
ଅବୁଝା ନଳି ମାତ୍ର ହେଲା ଛୁଆ ହେଲେ ଅବୁଝା, ତାଙ୍କ ପାଇଁ ନଳି। ଆଚ୍ଛା, ମୂର୍ଖ ପାମ୍ପଡ଼, ବଡ଼ ସାଇଜ ପାମ୍ପଡ଼ ଆସୁଛି, ମୂର୍ଖ ପାମ୍ପଡ଼, ମନପସନ୍ଦର ଚା। ତାମାନେ ଚାଟା ଭଳିଆ ଚା ହେବ, ଯିଏ ପିଇବ ଥରେ, ସେକେଣ୍ଡ ଥର ପୁଣି ଆସିବ ସେଇଠି।
ନଳି କାହିଁକି ଅବୁଝା ହବ?
ଛୋଟ ଛୁଆ, ସେ ବୁଝିପାରନ୍ତିନି ଅବୁଝା।
ଆଉ ଗୋଟେ ଲେଖିଛନ୍ତି ଆପଣ ମୂର୍ଖ ପାମ୍ପଡ଼। ପାମ୍ପଡ଼ କେମିତି ମୂର୍ଖ?
ମୂର୍ଖ ପାମ୍ପଡ଼। ପାମ୍ପଡ଼ଟା ହେଲା ବଡ଼, ସେ ସମେତ ଯାଇ ମୂର୍ଖ ହେଇଗଲା। ଯିଏ ଖାଇବ, ଆରେ ଶଳା ଏତେ ବଡ଼ ପାମ୍ପଡ଼, ଏତେ ବଡ଼ ପାମ୍ପଡ଼ କୁଆଡ଼ୁ ଆସିଲାଣି?
ଧନ୍ୟବାଦ।
ତା ପାଇଁ ଦିଆହେଇଛି ମୂର୍ଖ ପାମ୍ପଡ଼।
ଧନ୍ୟବାଦ ଆପଣଙ୍କୁ, ଆପଣ ଏଭଳି ଏକ ନିଆରା ନାଁ ଦେଇଛନ୍ତି, ଯାହା ଆମେ ଆଶା କରିବୁ ଲୋକଙ୍କୁ ଆକର୍ଷଣ କରିବ ଆପଣଙ୍କ ନାଁ ଅବୁଝା ନଳି, ମୂର୍ଖ ପାମ୍ପଡ଼ ସମସ୍ତଙ୍କୁ ପସନ୍ଦ ହବ ଏବଂ ସମସ୍ତେ ପିଇବେ।
ନଳି, ଏଠି ବା ସେଇଠି ରହିଥିଲା।
ଆପଣଙ୍କ ଜୀବନ ଦୁଃଖ କ'ଣ?
ଏଇ ତ ଦୁଃଖ ଖାଲି ହେଉଛି ଯାତ୍ରା ତୀର୍ଥ କରିକି, ଆଉ କୌଣସି ସଂସ୍ଥା ନାହିଁ। ଏଇ ସଂସ୍ଥାରେ ଜୀବନ।
ସଂସ୍ଥା କିଛି ନାହିଁ। ଏଥିରେ ଆପଣଙ୍କ ପରିବାର ଭରଣ ପୋଷଣ ହେଇଯାଉଛି? ପରିବାର ଭରଣ ପୋଷଣ ହେଇଯାଉଛି?
ଯାହା ଦୁଃଖ କଷ୍ଟ ବାସ୍ ଆଡ଼ଜଷ୍ଟ କରିକି ଚାଲିବା କଥା ଆଉ।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.